ଦାଦନ ଖଟିବାକୁ କର୍ଣ୍ଣାଟକ ଯାଇଥିଲେ, ଫେରିଲେ ଶବ ହୋଇ। ବିଶ୍ୱମ୍ବରଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛି ପରିବାର, ସରକାରୀ ସହାୟତାକୁ ଅପେକ୍ଷା। ଦାରିଦ୍ର୍ୟ ଓ ରୋଜଗାରର ଅଭାବ ଆଜି ବି ଅନେକ ପରିବାରକୁ ନିଜ ଭିଟା ମାଟି ଛାଡ଼ି ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ କରୁଛି। ଏହାର ଆଉ ଏକ ହୃଦୟ ବିଦାରକ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ବିଶ୍ୱନାଥପୁର ଗାଁରେ। ଗାଁର ବିଶ୍ୱମ୍ବର ମାଝୀ 4 ମାସ ପୂର୍ବେ ପରିବାରର ଭରଣ ପୋଷଣ ପାଇଁ ଦାଦନ ଖଟିବାକୁ କର୍ଣ୍ଣାଟକ ରାଜ୍ୟକୁ ଯାଇଥିଲେ। ଆଶା ଥିଲା କିଛି ଟଙ୍କା ରୋଜଗାର କରି ଘରକୁ ଫେରିବେ, ପରିବାରର ଦୁଃଖ ଦୂର କରିବେ। ହେଲେ ଭାଗ୍ୟର ବିଡ଼ମ୍ବନା, ସେ ଘରକୁ ଫେରିଲେ ଜୀବନ୍ତ ନୁହେଁ, ଶବ ହୋଇ। ସୂଚନା ମୁତାବକ, ପଡ଼ୋଶୀ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ସାନଡୋକଲା ଗାଁର ଦାଦନ ସର୍ଦ୍ଦାର ଭୁଜବଳ ମାଝୀ ଟଙ୍କା ରୋଜଗାରର ପ୍ରଲୋଭନ ଦେଖାଇ ବିଶ୍ୱମ୍ବରଙ୍କୁ କର୍ଣ୍ଣାଟକର ଏକ ଇଟା ଭାଟିକୁ କାମ କରିବାକୁ ନେଇଥିଲେ। ସେଠାରେ 4 ମାସ କାମ କରିବା ପରେ ଟ୍ରେନ୍ ଯୋଗେ ଘରକୁ ଫେରୁଥିବା ସମୟରେ ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ବିଶ୍ୱମ୍ବରଙ୍କର ମୃତ୍ୟୁ ହୋଇଥିଲା। ପରେ ପୋଲିସ ଖବର ପାଇ ମୃତଦେହ ଉଦ୍ଧାର କରି ସ୍ଥାନୀୟ କର୍ଣ୍ଣାଟକ ସୀତାପୁର ହସ୍ପିଟାଲକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତଦେହ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରିବାର ଲୋକେ ସେଠାକୁ ଯାଇ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ନିଜ ଭିଟା ମାଟିକୁ ଆଣିଥିଲେ। କିନ୍ତୁ ଗାଁକୁ ଫେରିବା ପରେ ଆଉ ଏକ ଯନ୍ତ୍ରଣାଦାୟକ ଘଟଣା ସାମ୍ନାକୁ ଆସିଥିଲା। ବାହାର ରାଜ୍ୟରେ ମୃତ୍ୟୁ ହୋଇଥିବାରୁ ଗାଁର ଲୋକ ଅନ୍ଧବିଶ୍ୱାସ କାରଣରୁ ମୃତଦେହକୁ ଗାଁ ଭିତରକୁ ପ୍ରବେଶ କରାଇବାକୁ ମନା କରିଥିଲେ। ଶେଷରେ ପରିବାର ଲୋକେ ଗାଁ ବାହାର ରାସ୍ତା ଦେଇ ଜଙ୍ଗଲକୁ ନେଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏ ଘଟଣା କେବଳ ଏକ ପରିବାରର ଦୁଃଖ ନୁହେଁ, ବରଂ ସମାଜରେ ରହିଥିବା ଅନ୍ଧବିଶ୍ୱାସର ଏକ କଠୋର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ସରକାର ନୂଆପଡ଼ା ଜିଲ୍ଲାକୁ ଦାଦନମୁକ୍ତ ଜିଲ୍ଲା ଘୋଷଣା କରିଥିବା ବେଳେ ଏଭଳି ଘଟଣା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ମନରେଗା ଭଳି ଯୋଜନାରେ ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟାପ୍ତ କାମ ନ ମିଳିବାରୁ ଲୋକେ ବାଧ୍ୟ ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ। ବିଶ୍ୱମ୍ବରଙ୍କ ମୃତ୍ୟୁକୁ ଆଜି 6 ଦିନ ବିତିଥିଲେ ମଧ୍ୟ ଦାଦନ ସର୍ଦ୍ଦାର ଭୁଜବଳ ମାଝୀ ପରିବାରକୁ କୌଣସି ସହାୟତା କରିନଥିବା ଏବଂ ଫୋନ୍ ମଧ୍ୟ ଉଠାଇ ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବିଶ୍ୱମ୍ବରଙ୍କ ପଛରେ ରହିଗଲେ ତାଙ୍କ ସ୍ତ୍ରୀ ଡାଳିମ୍ବ ମାଝୀ ଓ ନାବାଳକ ପୁଅ ଉପେନ୍ଦ୍ର ମାଝୀ, ଝିଅ ଚଞ୍ଚଲା ମାଝୀ। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇ ଆଜି ଏହି ପରିବାର ଅସହାୟ ହୋଇପଡ଼ିଛି। ପରିବାର ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି, ତୁରନ୍ତ ଏହି ଅସହାୟ ପରିବାର ପ୍ରତି ଦୃଷ୍ଟି ଦିଆଯାଉ ଏବଂ ସରକାରୀ ନିୟମ ଅନୁଯାୟୀ ସହାୟତା ଯୋଗାଇ ଦିଆଯାଉ। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ହଁ, ତମ ନାଁ କାଣା?
ରୂପେନ୍ଦ୍ର ମାଝୀ।
ଆଉ ଯିଏ ଖରାପ ହେଲା ତମ କାଣା ହେବ ସେ?
ବାପା।
ତାଙ୍କ ନାଁ କାଣା?
ବିଶ୍ୱମ୍ବର ମାଝୀ।
କେମିତି କାଣା, କୋଉଠି ଯାଇଥିଲେ, କାଣା ହେଲା, ଖରାପ ହେଲା କହିଲ ଟିକେ।
ଏମିତି ବାହାର ସାଇଡ୍ କର୍ଣ୍ଣାଟକ ଆଡ଼େ ଇଟ୍ କାମ କରବା ଲାଗି ଯାଇଥିଲେ। ଆରୁ ଏମିତି ଫୋନ୍ ଫାନ୍ ଏମିତି କଥାବାର୍ତ୍ତା ଏମିତି ଚାଲୁଥିଲା।
କେମିତି ଯାଇଥିଲା? କିଏ ନେଇଥିଲା ତାଙ୍କୁ?
ହୁଁ?
କିଏ ନେଇଥିଲା?
ଭୁଜବଳ।
କୋଉଠି ତା ଘର?
ଭୁଜ।
ତା ଘର କୋଉଠି?
ସାନଡୋକଲା।
ଚାଲୁ। ଆଉ ତାପରେ?
ତାପରେ ଏମିତି ଆସୁଥିଲେ ଆର୍ କେନୁ ଟ୍ରେନ୍ ଉପରେ କେନ୍ତା ହେଲା ଯେ ପଛେ ପଛେ ଫୋନ୍ କଲେ ରାତିର୍ ବେଲେ ଆର୍ କେନୁ ନେ ନା ଏମିତି ଖରାପ ହେଇଗଲା ନା ବୋଲା ଆର୍ କେନୁ ପଛେ ଏମିତି ଷ୍ଟେସନ୍ ଟି ଉତରେଇ ଦେଲେ। ପଛେ ଏମିତି କଥାବାର୍ତ୍ତା ହେଇକରି ଆମ୍ବୁଲାନ୍ସକେ ଫୋନ୍ କଲା ଆର୍ କେନୁ କିନଲା ପାଖର ହସ୍ପିଟାଲ ଗୋଟେ ନେଲେ। ଆର୍ ପଛେ ପୋଷ୍ଟମର୍ଟମ୍ କେଟା କଲେ ଆର୍ କେନୁ ଲାଷ୍ଟକେ ଘର ପଠେଇଦେଲେ।
ଲାଷ୍ଟ କେ ଘର ଗାଁ କେ ଆଇଲା କି ନେଇ ଆସିବା?
ଗାଁକେ ନି ପଠେଇଦେଲେ, ବାହାର ନିଆ ଗଲା ନା, ଗାଁ ଲୋକ ବି ମନା କଲେ ନିଆନ ବୋଲିକରି।
ଲାଷ୍ଟ ମନା କଲେ?
ହଏ।
ଏଟା କେବେ ଘଟଣା? କେତେ ଦିନ ହେଲା?
ରବିବାର ଦିନ ରାତି।
ପାଖାପାଖି 3-4 ଦିନ ଘଟଣା।
ହୁଁ।
ତ ସରକାରୀ ସାହାଯ୍ୟ କିଛି ମିଳିଛି?
ନି ମିଲବାର।
ନି ମିଲା। କେହି ଆସ, କେହି ନି ଆସିବା। କଣ ତମ ନାଁ? ତମ ନାଁ କାଣା?
ଶ୍ୟାମସୁନ୍ଦର ମାଝୀ।
ଆଉ ଯିଏ ଖରାପ ହେଲା କାଣା ହବ ତମର?
ବାବୁ ହେ, ପିଲା ହେ, ପାଉ ହେ।
କେମିତି କାଣା ହେଲା କହିଲ ଟିକେ।
ଏଇଟା ଇଟ୍ ଭାଟି ଯାଇଥିଲା, ମକରଦମ ହେଇଥିଲା। ତାରପରେ ନେ 4 ମାସ କାମ କଲା। ଛୁଟି ଯେନ୍ଟା ହେଲା, ସକାଳେ ଅଧେ ବୋଲେ କିନ୍ତୁ ପାର୍ଟି ଗୁଟା ମାନେ 11 ବଜେ ରାତି ଗାଡ଼ି ବସଲେ। 11 ବଜେ ଗାଡ଼ି ତିନେ ବସଲେ। ସେ ଗାଡ଼ି ଆସୁ ଆସୁ 3 ଷ୍ଟେସନ୍ ଆବାକେ ସେ ପିଲା ଥୁତମି ହେଲା, ମୋର୍ ପିଲାଟା ସେନୁ ବିଶମ୍ବର ମାଝୀ। ସେଠାନୁ ଖରାପ ହେଇଗଲା ବୋଲତେ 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 ପେନ୍ ପୁନା ବେରେ ଯେମନ ନେଇଥିଲେ ତାକେ ପେନ୍ ପୁନା ରଖିନ ପିଆତା। ତାକେ ପୁଲିସ ବାଲେ ତଲେ ଉତରେଇ କରି ତାକେ ସେ ଡାକ୍ତରଖାନା ନା ନେଇ ଜାନେ ମୁଇଁ ସେଠି ନେଇକରି ସେ ରଖିଲେ ଏକ ରାତ ଏକ ଦିନ। 8 ଦିନର 4 ବଜେ ପେଟ ଫୋଡ଼ ହେଲା। ହଏ, ଆରୁ ମକେ ଇଛନ୍ ଆରୁ ଆମେ 4 5 ମୁଇଁ ପିଲା ଅଛୁ, ଆମକେ କେନ୍ ଖାବାକେ ଦବା? ମୁଇଁ ତ କବାର୍ କରି ନି ପାରେ ଇଛନ୍। ମୋର୍ ଜମିନ୍ ଟିକେ ଜମିନ ପାଖକେ ବି ଯାଇ ନି ପାରଲା ସରୁ ଲାଗୁଛି।
ମୁଇଁ ତ କମେଇ ଛାଡ଼ି ଦେଇଥିଲି ନା, କେନ୍ ବାଟ ଭିକ୍ ମାଗି ଖାଇଲେ ମକେ ଚଉଲ ଏତ୍କି ଦେବେ ଖାଇତି। ଏ ପାଞ୍ଚ ପାଞ୍ଚଟା ଚାରି ଚାରି କେନ୍ତା ପୋଷି ପାରବି ମୁଇଁ? ସରକାର ବି ଆମକୁ ସାହାଯ୍ୟ ନାଇଁ ଦେବା, କିଛି କିଛି ନାଇଁ। ସେଠ୍ ନାଇଁ ବି ସାହାଯ୍ୟ ନାଇଁ, ସେ ସରଦାର ବି ସାହାଯ୍ୟ ନାଇଁ। ସରଦାର ଲୁକୁ ସେ ତାର୍ ଘରେ ବି ନାଇଁ। ମୋର୍ ଭଞ୍ଜା ଖୋଜି ଖୋଜି ହାରିଛୁ ସାନଡୁଲାର ଏମିତି କରି।
ଏବେ କାଣା ଚାହୁଁଛ? ସାହାଯ୍ୟ ଦରକାର?
ହଁ, ସାହାଯ୍ୟ ଦରକାର।
ସରକାରୀ ସାହାଯ୍ୟ?
ହଁ, ସରକାରୀ ସାହାଯ୍ୟ ଦରକାର ମକେ। ଇ ମକେ ପୋଷି ପାରବି, ନହେଲେ ପୋଷି ନି ପାରେ। ଆଗଲି ବାର ତାକତ ରହତା ବେଲୁ କମି ପାରତି। ହେ ଲୋକମାନେ ପଚରା ରାତି ଖାଇନି ଦିନେ ଖାଇନି ବେଲ ବୁଡ଼ା ଖାବାଟା ହଲିଲ ବାଟେ। ମୋର୍ ହେ କଥା ଲାଗି ମୋର୍ ପିଲାକେ କେନ୍ତା ଇ ନାତି ପୁତି କେନ୍ତା ପୋଷତି, ତାର୍ ମା କେନ୍ତା କର ପୋଷତି, ପାଞ୍ଚଟା ମୁଁ କେନ୍ତା ପୋଷତି, ଚାରିଟାକେ।
ଡାଲମି ମାଝି।
ଆଉ ଯିଏ ଖରାପ ହେଲା ତାଙ୍କ ନାଁ? ହଁ, ଏଇ କାଁ କୋଉଠି ଯାଇଥିଲେ କାମ କରିବା ପାଇଁ କହିଲ ଟିକେ?
ହାଇଦ୍ରାବାଦ। କର୍ଣ୍ଣାଟକ।
କି କାମ କରୁଥିଲେ?
ଇଟ୍ ଭାଟି।
ଇଟ୍ ଭାଟି।
ହଏ, ମିସ୍ତ୍ରୀ।
ତ କାଣା କାଣା ହେଲା କହିଲ ଟିକେ?
ଏ ଛୁଟି ହେଲା ବେଲକେ ଏମିତି ଓଥିନେ ଆର୍ ଟ୍ରେନ୍ ଉପରେ ଗିରିଗନେ ପରେ। ହଏ, ଆରୁ ହେତ୍କି କିନି କେନ୍ତା ହେଇକରି ଆମେ ମରିଗଲା ବୋଲା ଲୋକମାନେ ହିଟି ପଲା ଆର୍ ମରିଗଲା ବଏନେ ଯେ ଆମେ ହେତ୍କି କିନି କନ୍ଦା ବୋବା ହେନୁ। ଆର୍ ଫୋନ୍ କନୁ ଯେ ଉତରେ ସେ ଟ୍ରେନ୍ ତି ବଏନେ ହେତ୍କି ଫୋନ୍ କରରେ ଆନି ଯିମେ ବୋଲା ଆନିଗନେ। ହେତ୍କି କିନି ଆମ୍ବୁଲାନ୍ସ ବାଲା ବସେଇଦେଲା ଗାଡ଼ିଟି ଆଉ ମୁର୍ଦାର ଆନ୍ନେ। ଆରୁ ଆମକେ ଯେତେ ବି ଏମିତି ସରକାର ସାହାଯ୍ୟ ନି କର୍ବା କେଁ?
ସରକାର ସାହାଯ୍ୟ କିଛି ମିଳିଛି?
ନି ମିଲବା।
ସେଟ୍ କିଛି ପଇସା ଦେଲା?
ନେଇ ଦି।
କୋଉ ସେଟ୍ ନେଇଥିଲା ଏଠୁ?
ଇଟା ଡୋଖଲା ଗାଁ।
କାଣା ତା ନାଁ?
ଭୁଜ।
ଭୁଜ ନେଇଥିଲା?
ହୁଁ।
ସେ କାଗଜ ପତ୍ର କରିଥିଲା, ସେମିତି ନେଇଥିଲା ଖାଲି?
ହେନ୍ତି ନେଇଥିଲା, କାଗଜ ପତ୍ର ନି କରିନା।
ସେମିତି ନେଇଥିଲା?
ହଏ।
ତ ଏବେ ସରକାରୀ ସାହାଯ୍ୟ କିଛି ନେଇ ମିଲବାର?
ହଏ, କିଛି ନି ମିଲବା।
ଆଉ ସେ ସେଟ୍ ବି କିଛି ନେଇ ଦେବା?
ହଏ, କିଛି ନି ଦେବା।
ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଦାଦନ ମୁକ୍ତ ହେବ। ଆଉ ଦାଦନ ମୁକ୍ତର ନମୁନାକୁ ଆମେ ସଠିକ ମୂଲ୍ୟାଙ୍କନ କରିଛୁ। ତାରି ଭିତରେ ଆମେ ଯେତେ ଯାଉଥିଲେ ସେମାନଙ୍କୁ ଆଜି ସହଯୋଗ କେମିତି କରିବୁ, ବିଭିନ୍ନ ସେଚୁରେସନ୍ ହିସାବରେ ଆମେ ତାଙ୍କୁ ସହଯୋଗ କରିବୁ। ଆଉ ସେଚୁରେସନ୍ର ବ୍ୟବସ୍ଥା ଭିତରେ ମୁଁ ଆପଣମାନଙ୍କୁ ମୋ ପାଖରେ ଯେଉଁ ଆଙ୍କଡ଼ା ଅଛି ମୁଁ ତାକୁ ଆପଣଙ୍କୁ ଦେଇଦେବି। ତାରି ଭିତରେ ଅଛି ସେ କେତେ ଲୋକ ଯାଇଥିଲେ, କେତେ ଲୋକକୁ ଆମେ କେଉଁ ସ୍କିମ୍ରେ, SHG ଗ୍ରୁପକୁ କେଉଁ ସ୍କିମ୍ରେ, ଆମେ ଜଣେ ବ୍ୟକ୍ତିକୁ କେଉଁ ଗୋଟେ ପରିବାରକୁ କ'ଣ କେଉଁ ସ୍କିମ୍ରେ ଆମେ ସଂଶ୍ଳିଷ୍ଟ କରିଛୁ, ତାର ମୁଁ ତା ବିଷୟରେ ମୁଁ ଆପଣଙ୍କୁ ଅବଗତ କରିବି। ସବୁଠାରୁ ବଡ଼ କଥା ହେଲା, ଆମେ ଯେଉଁ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାକୁ 80% ଜମିକୁ ପାଣି ଦେବ ବ୍ୟବସ୍ଥା କରୁଛୁ, ଏ ଭିତରେ ସମସ୍ତେ ଆମ ସହିତ ରହିବେ।